ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ କାଳିଆ ଯୋଜନାରେ ଯେଉଁମାନଙ୍କର ସେକେଣ୍ଡ ଲିଷ୍ଟରେ ନାମ ଅଛି ଏବଂ ଫାର୍ଷ୍ଟ ଲିଷ୍ଟରେ ନାମ ଅଛି, ଯେଉଁମାନେ ପଇସା ପାଇନାହାନ୍ତି ଫାର୍ଷ୍ଟ ଲିଷ୍ଟର ଏବଂ ସେକେଣ୍ଡ ଲିଷ୍ଟର, ସେମାନଙ୍କୁ ଆଉ ବର୍ତ୍ତମାନ ପଇସାଟା ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଏଥିପାଇଁ ମୁଁ ଭିଡ଼ିଓ ବି କ୍ରିଏଟ୍ କରିସାରିଛି ଆମ ଚ୍ୟାନେଲରେ, ଆପଣମାନଙ୍କୁ ମିଳିଯିବ କି ଯେଉଁମାନଙ୍କର ସେକେଣ୍ଡ ଲିଷ୍ଟରେ ନାମ ଅଛି ସେମାନେ ଆଉ ଥରେ ଆବେଦନ କରିପାରିବେ ବୋଲିକି। ତ ବର୍ତ୍ତମାନ ଡେଟ୍ ଆସିଛି କି ଆପଣମାନେ କେବେଠୁ ଆବେଦନ କରିପାରିବେ ଏବଂ କେତେ ଦିନ ମଧ୍ୟରେ ଆପଣମାନେ ଆବେଦନ କରିପାରିବେ ଏବଂ କିଭଳି ଭାବେ ଆପଣମାନେ ଆବେଦନ କରିପାରିବେ ଏବଂ ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଅଛି ସେମାନଙ୍କୁ କେବେ ପଇସା ମିଳିବ, ଏହିସବୁ ବିଷୟରେ ଡିଟେଲ୍ସ କହିଦେବି ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କାଳିଆ ଯୋଜନା ବିଷୟରେ ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେକେଣ୍ଡ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି ଏବଂ ଫାର୍ଷ୍ଟ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନେ ଜୁନ୍ 27 ତାରିଖରୁ ଆଉ ଥରେ ଆବେଦନ କରିପାରିବେ। ଆପଣମାନେ ଗ୍ରୀନ୍ ଫର୍ମକୁ ଫିଲ୍ଅପ୍ କରିକି ଆଉ ଥରେ ଆବେଦନ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଗରେ ଯେଉଁଭଳି ଆବେଦନ ହେଉଥିଲା, ଯେଉଁଭଳି ଭାବେ ଆପ୍ଲାଏ ହେଉଥିଲା କାଳିଆ ଯୋଜନାରେ କି ସମସ୍ତେ ଆପ୍ଲାଏ କରୁଥିଲେ ଯେଉଁଭଳି ଭାବେ ଗ୍ରୀନ୍ ଫର୍ମକୁ ଫିଲ୍ଅପ୍ କରିକି, ଆପଣମାନେ ବି ସେମ୍ ସେଇଭଳି ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ଆଉ ଥରେ ଆପଣମାନେ ଜୁନ୍ 27ରୁ ଆରମ୍ଭ କରିକି ଗୋଟିଏ ସପ୍ତାହ ମଧ୍ୟରେ ଆପ୍ଲାଏ କରିପାରିବେ। ଆପଣମାନଙ୍କ ପାଖରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଟାଇମ୍ ଅଛି। ଏହି ଗୋଟିଏ ସପ୍ତାହ ଭିତରେ ଆପଣମାନେ ଆଉ ଥରେ ଆପ୍ଲାଏ କରିପାରିବେ କାଳିଆ ଯୋଜନାରେ। କି ବର୍ତ୍ତମାନ କେଉଁମାନେ ଆପ୍ଲାଏ କରିପାରିବେ କି ସେକେଣ୍ଡ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନେ ପଇସା ପାଇନାହାନ୍ତି, ସେମାନେ ହିଁ ଆବେଦନ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ସେକେଣ୍ଡ ଲିଷ୍ଟରେ ଯେଉଁମାନଙ୍କର ନାମ ଥିଲା ଏବଂ ଯେଉଁମାନେ ପଇସାଟା ପାଇସାରିଛନ୍ତି, ସେମାନଙ୍କୁ ଆଉ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ସେମାନେ ତାଙ୍କର ସେକେଣ୍ଡ କିସ୍ତିଟା ପାଇଯିବେ। ସେକେଣ୍ଡ କିସ୍ତି ସେମାନେ ପାଇବେ କି ଥାର୍ଡ଼ ଫେଜ୍ର ଯେଉଁମାନଙ୍କୁ ପଇସା ମିଳିନାହିଁ, ସେମାନଙ୍କୁ ସମସ୍ତଙ୍କୁ ପଇସାଟା ମିଳିସାରିଲା ପରେ ଆପଣମାନେ ସେକେଣ୍ଡ କିସ୍ତି ପାଇଯିବେ। ଏବଂ ଥାର୍ଡ଼ ଫେଜ୍ର ଲୋକମାନେ ଯେତିକି ଅଛନ୍ତି କି ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା ମିଳିନାହିଁ, ସେମାନଙ୍କୁ ଧୀରେ ଧୀରେ କରିକି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା କ୍ରେଡ଼ିଟ୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, 25 ଲକ୍ଷ ଚାଷୀ ମଧ୍ୟରୁ ଦିନକୁ କେବଳ 2ରୁ 3 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଧୀରେ ଧୀରେ କରିକି ପଇସାଟା ପଠାଇବା ଷ୍ଟାର୍ଟ ହେଉଛି। ତ ସେଥିପାଇଁ ଟିକେ ଲେଟ୍ ଲାଗୁଛି। ତ ଫ୍ରେଣ୍ଡ, ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ, କିଛି ଦିନ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଧୀରେ ଧୀରେ କରିକି ପଇସାଟା କ୍ରେଡ଼ିଟ୍ ହେଇଯିବ, ଯଦି ଆପଣଙ୍କ ଥାର୍ଡ଼ ଫେଜ୍ରେ ନାମ ଅଛି ତାହେଲେ। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନା ବିଷୟରେ ଗୋଟିଏ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଆଗକୁ ଏଇଭଳି କାଳିଆ ଯୋଜନା ବିଷୟରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।